କଳିଙ୍ଗ ସମାଚାର।
ସଦର ବ୍ଲକ ତାଲିମ କେନ୍ଦ୍ରରେ ଆଜି ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କର ଦିନିକିଆ ତାଲିମ ଶିବିର ଏବଂ ପିଓଏସ୍ ମେସିନ୍ ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ମିଶନ ଶକ୍ତି ଜିଲ୍ଲା ସଂଯୋଜକ ଶିଶିର ଷଡ଼ଙ୍ଗୀ, ଜୀବିକା ମିଶନ ସହ ନିର୍ଦ୍ଦେଶକ ସପନ ଗୋସ୍ୱାମୀ ସ୍ୱୟଂ ସହାୟତା ଗୋଷ୍ଠୀ ବ୍ୟାଙ୍କିଂ ଏଜେଣ୍ଟମାନଙ୍କୁ ତାଲିମ ଦେଇଥିଲେ। ତାଲିମ ନେଇ ପିଓଏସ୍ ଯନ୍ତ୍ର ଦ୍ୱାରା ଗ୍ରାମାଞ୍ଚଳରେ ଯେଉଁଠାରେ ବ୍ୟାଙ୍କିଂ ସେବା ଉପଲବ୍ଧ ନାହିଁ, ସେଠାରେ ଏହି ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନେ ଲୋକଙ୍କଠାରୁ ଟଙ୍କା ଡିପୋଜିଟ୍, ଟଙ୍କା ଉଠାଣ କାର୍ଯ୍ୟ କରିବା ସହ ମୋବାଇଲ ରିଚାର୍ଜ, ବିଦ୍ୟୁତ୍ ବିଲ୍ ପୈଠ ଆଦି କାର୍ଯ୍ୟ ସୁରୁଖୁରୁରେ କରାଇପାରିବେ। ଆଜି ପ୍ରଥମ ପର୍ଯ୍ୟାୟରେ 65 ଜଣ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ଜିଲ୍ଲାପାଳ ଆଶିଷ ଠାକରେ ଏହି ମେସିନ୍ ପ୍ରଦାନ କରି ଏହାର ସୁଫଳ ଗ୍ରାମାଞ୍ଚଳର ସାଧାରଣ ଲୋକଙ୍କୁ ପହଞ୍ଚାଇବା ପାଇଁ କହିବା ସହ ରାଜ୍ୟ ସରକାରଙ୍କର ମିଶନ ଶକ୍ତିକୁ ଆହୁରି ଶକ୍ତିଶାଳୀ ଓ ବ୍ୟାପକ କରିବାକୁ ଅନୁରୋଧ କରିଥିଲେ। ଆଗାମୀ କିଛି ଦିନ ମଧ୍ୟରେ ଆଉ 147 ସ୍ୱୟଂ ସହାୟତା ଗୋଷ୍ଠୀଙ୍କୁ ଏହି ମେସିନ୍ ଯୋଗାଇ ଦିଆଯିବ। ନାବାର୍ଡ ଓ ମିଶନ ଶକ୍ତି ସହାୟତାରେ ଯୋଗାଇ ଦିଆଯାଇଥିବା ଏହି ମେସିନ୍ରୁ ଗୋଟିଏ ମୋବାଇଲ ନମ୍ବରରୁ ଗ୍ରାହକ ସର୍ବାଧିକ ପୈଠ 50,000 ଟଙ୍କା ଉଠାଣ କରିପାରିବେ। କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।